ଧାନ କିଣା ବିକାରେ ଅତୀତରେ ମଧ୍ୟ ଖରିଫ ଋତୁରେ, ଗତ ବର୍ଷ ରବି ଋତୁରେ 2-3 ବର୍ଷ ଧରିକିରି ବ୍ୟାପକ ଅବ୍ୟବସ୍ଥା ହେଉଛି। ଏଠି ଚାଷୀ ଶୋଷଣର ଶିକାର ହେଉଛନ୍ତି ଏବଂ ମିଲର୍ସ ମାନେ, ବୋଧେ ଲାଗୁଛି ଯେ ମିଲର୍ସ ମାନେ ଏଠି ସରକାରଙ୍କ ଉପରେ ଅଛନ୍ତି। ମନ ଇଚ୍ଛା 8 କେଜି 10 କେଜି କଟନୀ ଛଟନୀ ଯେଉଁ ଚାଷୀର କରିବେନି, ସେମାନେ ମଣ୍ଡିରୁ ତାଙ୍କର ଧାନ ଉଠାଇବେନି। ଯେଉଁ ଚାଷୀ ପ୍ରତିବାଦ କରୁଛି, ଅନେକ ମଣ୍ଡିରେ ଚାଷୀ ପ୍ରତିବାଦ ବି କରୁଛି ଯେ ମୋର ଧାନ ଭଲ ଅଛି, ମୁଁ କାହିଁକି 8 କେଜି 5 କେଜି କଟନୀ ଛଟନୀ କରିକି ଉଠାଇବି? ଏବଂ ସେ ଯେଉଁ ଚାଷୀ ଆପତ୍ତି କରୁଛି ତା ଧାନ ମିଲର୍ସ ଉଠାଉନାହିଁ ଏବଂ ସେ ଜିଲ୍ଲାପାଳ ପର୍ଯ୍ୟନ୍ତ ଯାଉଛି କଥା। ଜିଲ୍ଲାପାଳ କହୁଛି ମିଲର୍ସଙ୍କ ସହ ତୁମେ ବୁଝାମଣା କର ଏବଂ ତୁମ ଧାନ ଉଠାଅ, କେତେ କଟନୀ ଛଟନୀ ହେବ ତୁମେ ମୁଁ ମିଲର୍ସ ସହ କଥା ହୁଅ। ଜିଲ୍ଲାପାଳ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି, ସରକାର ସୁରକ୍ଷା ଦେଉନାହାନ୍ତି। ସ୍ପେଶାଲ ସେକ୍ରେଟାରୀଙ୍କ ସହ ଗତ 2 ଦିନ ତଳେ ମୁଁ ଏ ବିଷୟରେ କଥା ହେଇଥିଲି ଖାଦ୍ୟ ଯୋଗାଣ ବିଭାଗର। ସେ କହିଲେ ରାଜ୍ୟ ସରକାର ତତ୍ପର ଅଛି, କିନ୍ତୁ ମୋତେ ଲାଗୁନି ରାଜ୍ୟ ସରକାର ତତ୍ପର ଅଛି। 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଧାନ ଚାଷୀ ଏଠି ପାଉନାହିଁ। ଏବଂ ବହୁତ ଜାଗାରେ ଦେଖିବେ ଯେଉଁଟା ରେଜିଷ୍ଟ୍ରେସନ ହୋଇଛି ଡିପ୍ ବୋରୱେଲରେ, ସରକାର ରେଜିଷ୍ଟ୍ରେସନ କଲା ନାହିଁ। ମାଲଟାଲ ଯେଉଁଟା ଡିପ୍ ବୋରୱେଲରେ ରେଜିଷ୍ଟ୍ରେସନ କଲାନି, ଯେଉଁଥିରେ ଚାଷୀ ଧାନ ଉତ୍ପାଦନ କରିଛି। ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଟାଟା କମ୍ପାନୀ ମାସକୁ 1000 ଟଙ୍କା ଦେବାକୁ ପଡ଼ୁଛି, ଅଧିକ ପଇସା ଖର୍ଚ୍ଚ କରୁଛି। ତା ସତ୍ତ୍ୱେ ବି ଡିପ୍ ବୋରୱେଲରେ ଯେହେତୁ ରେଜିଷ୍ଟ୍ରେସନ କରିନି ଚାଷୀ, ସରକାର ମନା କରିଦେଲେ ଧାନ ବିକ୍ରି କରିବନି, 1000 ଟଙ୍କାରେ ବିକ୍ରି ହେଉଛି। ଏଠି ଛତିଶଗଡ଼କୁ ଧାନ 1000 ଟଙ୍କାରେ ବ୍ୟବସାୟୀମାନେ ନେଇଯାଉଛନ୍ତି। ବହୁତ ବଡ଼ ଶୋଷଣର ଶିକାର ହେଉଛି, ଯେଉଁଠି ମିଲର୍ସ ମାନେ ମାଲାମାଲ ହେଉଛନ୍ତି ଏବଂ ଖାଦ୍ୟ ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ମାଲାମାଲ ହେଉଛନ୍ତି। ସରକାର ନୀରବ ଦ୍ରଷ୍ଟା ହୋଇକି ଚୁପ୍ ହୋଇକି ବସିଛି। ୟା ବିରୁଦ୍ଧରେ ଯଦି ସ୍ପେଶାଲ ସେକ୍ରେଟାରୀ ଯାହା କହିଛନ୍ତି ତାର ସମାଧାନ କରିବେ, ଯଦି ନହେଲା ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୁଣି ଥରେ ରାଜରାସ୍ତାରେ ଏ ଚାଷୀଙ୍କର ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରିବ।